ମଦ ପାଇଁ ଯାହା ହେଲେ ବହୁତ ପ୍ରକାର ଚୋରି ଚାରି ହେଉଛି, ଘରେ ବିଭିନ୍ନ ପ୍ରକାର ଅଶାନ୍ତି ହେଉଛି, ହେଉଛି ନା ନାହିଁ? ଦେଖୁନାହାନ୍ତି, ଆପଣଙ୍କର ପ୍ରତି ଘରେ ଦେଖିବେ ହାଣ ମାର ଇଏ ସେ କର। ଏଇଠି ମଦ ପିଇକିରି ଗୋଟେ ଆମର ଭୁବନେଶ୍ୱରରେ ଆପଣ ଦେଖିଥିବେ, ନ୍ୟୁଜ୍ରେ କାଲି ଦେଖାଉଥିଲେ, ବାପାକୁ ବି ମାନେ ସେଇ ମଦ ପିଇକିରି ନାହିଁ, ଭଲ ଲୋକ ହେଇଥାନ୍ତା ସେ କାହିଁକି? ସେ ଗୋଟେ ପ୍ରଫେସର, ପୁଣି ସେ ବାପାକୁ ମାରିଦେଲେ ସେ।
ମଦ ତ ବନ୍ଦ ହେଲେ ଭଲ ହୁଅନ୍ତା, କିନ୍ତୁ ପୂର୍ବରୁ ତ ଯେଉଁ ପ୍ରକାର ଆମେ ଯୁବପିଢ଼ି ସେ ନିଶା ପାନ କରିକିରି ବର୍ତ୍ତମାନ ଆମର ଭବିଷ୍ୟତ ଅନ୍ଧାର ହେଇଗଲାଣି ଆଜ୍ଞା। ଯୁବପିଢ଼ିମାନେ ଠିକ୍ ବାଟରେ ନାହାନ୍ତି। ବର୍ତ୍ତମାନ ଯଦି ସରକାର ଚାହୁଁଛନ୍ତି ମଦ ବନ୍ଦ କରିବାକୁ, କରିପାରିବେ, କାରଣ ସେ ସରକାର। କିନ୍ତୁ ସମ୍ଭବପର ନୁହେଁ। ଯେତିକି ନିଶା ପିଢ଼ି ହେଇଯାଇଛନ୍ତି ତାକୁ ଛାଡ଼ିବେନି, ଚୋରାରେ ବିକ୍ରି ହେବ, ଅମୁକ ହେବ, ବିଭିନ୍ନ ପ୍ରକାର ମତ ଆଜ୍ଞା ଚାଲିବ। କିନ୍ତୁ ମଦଟା ବନ୍ଦ ହେଲେ କିନ୍ତୁ ବହୁତ ଭଲ ହୁଅନ୍ତା। ନିଶା ହିଁ ମାନେ ନିଶା ମଣିଷର ଖାଦ୍ୟ ନୁହେଁ। ଇଏ ଭଗବାନ ପରମାତ୍ମାଙ୍କର ଶରୀର। ଇଏ ଭଗବାନ କେତେ ପ୍ରକାର ସୁନ୍ଦର ଜିନିଷ ଏଇ ମଣିଷଙ୍କ ପାଇଁ ମାନେ ଗଢ଼ିଛନ୍ତି, ମାନେ ଖାଇବା ପାଇଁ। କିନ୍ତୁ ଆମେ ତାକୁ ନିଶା ପାନ କରି ବାଟରେ ରହୁନି। ନିଶା ଖାଅ, କିଛି ମନା ନାହିଁ, କିନ୍ତୁ ଅବାଟକୁ ପଳାଉଛନ୍ତି। ଧର୍ମ ସତ୍ୟ ଜ୍ଞାନ ତତ୍ତ୍ୱ ସବୁ ଭୁଲିଗଲେଣି ଆଜ୍ଞା। ତେଣୁକରି ଯଦି ମଦ ବନ୍ଦ ହେଇଯିବ, ଏତେ ମାତ୍ରାରେ ମଦ ମାନେ ବଢ଼ିଯାଇଛି ଯେ କି ମାନେ ସୀମା ପାର। କିନ୍ତୁ ଯଦି ସରକାର ଚାହୁଁଛନ୍ତି ବନ୍ଦ କଲେ, ଭଲ ହୁଅନ୍ତା, କିନ୍ତୁ ଆସ୍ତେ ଆସ୍ତେ ବନ୍ଦ କରନ୍ତୁ। ଆଟ୍ ଏ ଟାଇମ୍ ମଦ ବନ୍ଦ କରିଦେଲେ ଗୋଟେ ଲୋକ ବି ହଇରାଣ ହେଇଯିବ। ନିଶାଖୋର ଲୋକ ସେମାନେ ଛାଡ଼ିଲେ ସେମାନେ ବହୁତ କ୍ଷତିଗ୍ରସ୍ତରେ ପହଞ୍ଚିଯିବେ। ପୂର୍ବ ସରକାର ତ ସେ ମାନେ ଶୁଣ, ମଦ ତ ବନ୍ଦ କଲେ ତାଙ୍କର ବହୁତ ଲସ୍ ହେବ, ଯେ କି 10-12 ହଜାର କୋଟି ଟଙ୍କା ବର୍ଷକୁ ମାନେ ତାଙ୍କର ଆମର ଇଏ ନିଶା ଦ୍ରବ୍ୟ ଉପରୁ ସେମାନେ ସରକାର ଟ୍ୟାକ୍ସ ନେଉଛନ୍ତି, ଆମରି ପଇସା ଆମକୁ ହିଁ ଦେଉଛନ୍ତି। ତେଣୁକରି ଯଦି ନିଶା ମଦଟା ବନ୍ଦ ହେଇଯିବ ଭଲ ହୁଅନ୍ତା। କିନ୍ତୁ ପୂର୍ବ ସରକାର କାହିଁକି ମାନେ କରିପାରିନଥିଲେ, ଏଇ ଯଦି ପଦକ୍ଷେପ ନେଉଛନ୍ତି, ନେଲେ ବହୁତ ଭଲ ହେବ ଆଜ୍ଞା। ଯୁବପିଢ଼ି ଭବିଷ୍ୟତ ଅନ୍ଧାର ହେଇଗଲାଣି। ଆଉ ଯଦି ମଦ ବନ୍ଦ ହେଇଯିବ ବହୁତ ଭଲ ହେବ ସାର୍।
ମଦ ବନ୍ଦ କଲେ ତ ବହୁତ ଭଲ ହେବ। ଆଉ ତା ପାଇଁ ସବୁ ପ୍ରକାରର ସବୁ ଦେଖିବାକୁ ପଡ଼ିବ, ସବୁ କେଉଁଠି କ'ଣ କେମିତି କ'ଣ ବନ୍ଦ କରିବେ। ତାପରେ କିଛି ଲୋକ ଆସ୍ତେ ଆସ୍ତେ ବନ୍ଦ କଲେ ହେବ, ସାଙ୍ଗେ ସାଙ୍ଗେ ତ ବନ୍ଦ ହେଇପାରିବନି। ଯାହା ହେଲେ ବର୍ଷେ 2 ବର୍ଷ ଲାଗିବ। ତାକୁ ସବୁ ପୁରା ନ୍ୟୁଜ୍ରେ ତାକୁ ପ୍ରଚାର କରିବେ, ଲୋକମାନଙ୍କୁ ପୁରା ଜଣେଇବେ, ସବୁ ପୁରା ହାଇଲାଇଟ୍ କରିବେ, ନାଇଁ ମଦ ବନ୍ଦ ହେବ। ତାପରେ ଧୀରେ ଧୀରେ ବନ୍ଦ ହେବ, ଆଉ ସାଙ୍ଗେ ସାଙ୍ଗେ ବନ୍ଦ ହେଇପାରିବନି। ପୁରା ଲୋକମାନଙ୍କର ଇଏ ଆସିଯିବ, ଇମ୍ପ୍ରେସନ୍ ଖରାପ ହେଇଯିବ।
ଆଚ୍ଛା, ଯୋଉମାନେ ପୁରା ମଦ ସହିତ ଆସକ୍ତି, ଯୋଉମାନେ ପୁରା ଆଡିକ୍ଟେଡ ଯୋଉମାନେ, ତ ସେମାନେ କେମିତି କଣ?
ହଁ, ସିଏ ଯାହା ହେଲେ ବି ଆସ୍ତେ ଆସ୍ତେ ବନ୍ଦ କରିବେ ସେମାନେ। ଆସ୍ତେ ହେଲେ ବି ସେ ବନ୍ଦ ହେବ ଆସ୍ତେ ଆସ୍ତେ, ସେମାନେ ବି ଛାଡ଼ିବେ, ତା ବିକଳ୍ପ ବ୍ୟବସ୍ଥା କିଛି କରିବେ, ଲୁଚେଇ ଲୁଚେଇକି ଅଲଗା ଅଲଗା ଜିନିଷ ଖାଇବେ, କିନ୍ତୁ ସବୁ ବନ୍ଦ ହେଇପାରିବ। ରାଜସ୍ୱ ପ୍ରଭାବ ପଡ଼ିଲେ ବି ସେମାନଙ୍କର ସରକାରଙ୍କର ଅଲଗା ଅଲଗା ବିକଳ୍ପ ନାହିଁ, ନୁହେଁ କି? ଅଲଗା ବାଟରେ ସେ ପଇସା ଇନକମ୍ କରିବେ, ଆଉ କିଛି ପଡ଼ିବନି, ସେମିତି ପ୍ରଭାବ ପଡ଼ିବନି।
ଆଚ୍ଛା, ଚୋରାରେ କି ଇଏରେ ମଦ ଯଦି ଅଧିକ ବିକ୍ରି ହବ, କାରଣ ଖାଇଲା ଲୋକ ଯେମିତି ତ ବିକ୍ରି
ହଁ, ଚୋରାରେ ବିକ୍ରି ହେବ। ବିକ୍ରି ହେଲେ ବି ପୁଣି ଧରା ପଡ଼ିବେ, ପୁଣି ତାଙ୍କ ପାଇଁ ଦଣ୍ଡ ବିଧାନ କରାଯିବ। ଆଉ ହେବ ଯାହା ହେଲେ ବି ସେ ଏମିତି ଯେମିତି ଆମର ଗଞ୍ଜେଇ, ଅଫିମ ଏସବୁ, ପୁଣି ଚରସ, ଏସବୁ ଚୋରାରେ ବିକ୍ରି ହେଉନି କ'ଣ? ଧରା ପଡ଼ୁଛନ୍ତି। କିନ୍ତୁ ଆସ୍ତେ ଆସ୍ତେ ସେ କମିବ, ଆଉ ଚେଷ୍ଟା କଲେ ସବୁ କିଛି ହେଇପାରିବ। ହଁ, ମଦମୁକ୍ତ ହେଇପାରିବ।
ଗୋଟେ ସରକାର 25 ବର୍ଷ ହେଲା ମଦ ବନ୍ଦ କଲାନି, ଆଉ ଜଣେ ସରକାର କିନ୍ତୁ ନେଇଛି, କଣ ତଫାତ ଦେଖୁଛନ୍ତି?
ନାଇଁ, ବନ୍ଦ କଲେନି, ତାଙ୍କର ଆନ୍ତରିକ ଆଗ୍ରହ ନାହିଁ, ନାଇଁ ସେଥିରୁ ବହୁତ ରାଜସ୍ୱ ପାଉଥିଲେ, ତାଙ୍କର ଅଲଗା ବିକଳ୍ପ ନାହିଁ। ଇଏ ଯେହେତୁ ଆମର ଡବଲ ଇଞ୍ଜିନ୍ ସରକାର ଆସିଗଲେ, ଉପରେ ରହିଲେ ବିଜେପି, ଏଠି ଓଡ଼ିଶାରେ ବି ବିଜେପି, ସେଠାରେ ରହିଲେ ବିଜେପି। ତେଣୁ ୟାଙ୍କ ଭିତରେ ଆଜି କିଛି ଦରକାର କିଛି ଡାଇରେକ୍ଟ ସେଣ୍ଟର ଦେଲେ ପଇସା ନା ନାହିଁ, ତେଣୁ କୌଣସି ଅସୁବିଧା ହେବନି।
ସେଣ୍ଟର
ଅଲଗା ଆଡ଼ୁ ଆମର ଖଣି ଅଛି, ଓଡ଼ିଶାରେ କ'ଣ ନାହିଁ? ଆଉ ସବୁ ପ୍ରକାର ଜିନିଷ ଅଛି, ତେଣୁ ସେଇଟା ମେକଅପ୍ ହେଇଯିବ। ଲୋକ ସିନା ଆମର କହୁଛନ୍ତି ନାଇଁ ବନ୍ଦ କଲେ ଅସୁବିଧା, କିଛି ଅସୁବିଧା ହେବନି, ବହୁତ ଭଲ ହେବ। କେତେ ପ୍ରକାରର କ'ଣ ପାଇଁ ମାନେ ଅସୁବିଧା ହେବ କାହିଁକି? ମଦ ପାଇଁ ଯାହା ହେଲେ ବହୁତ ପ୍ରକାର ଚୋରି ଚାରି ହେଉଛି, ଘରେ ବିଭିନ୍ନ ପ୍ରକାର ଅଶାନ୍ତି ହେଉଛି, ହେଉଛି ନା ନାହିଁ? ଦେଖୁନାହାନ୍ତି, ଆପଣଙ୍କର ପ୍ରତି ଘରେ ଦେଖିବେ ହାଣ ମାର ଇଏ ସେ କର। ଏଇଠି ମଦ ପିଇକିରି ଗୋଟେ ଆମର ଭୁବନେଶ୍ୱରରେ ଆପଣ ଦେଖିଥିବେ, ନ୍ୟୁଜ୍ରେ କାଲି ଦେଖାଉଥିଲେ, ବାପାକୁ ବି ମାନେ ସେଇ ମଦ ପିଇକିରି ନାହିଁ, ଭଲ ଲୋକ ହେଇଥାନ୍ତା ସେ କାହିଁକି? ସେ ଗୋଟେ ପ୍ରଫେସର, ପୁଣି ସେ ବାପାକୁ ମାରିଦେଲେ ସେ। ତେଣୁ ମଦ ପାଇଁକି ବହୁତ ପ୍ରକାର ବିଭ୍ରାନ୍ତି ସୃଷ୍ଟି ହେଉଛି ଘର ଭିତରେ। ଜମିବାଡ଼ି ବିକ୍ରି କରୁଛନ୍ତି, ଲାଷ୍ଟକୁ ବହୁତ ପ୍ରକାର ଅଶାନ୍ତି ହେଉଛି। ପିଲାମାନେ ବି ସେମିତି ଖରାପ ହେଉଛନ୍ତି ସବୁ, ବାପା ଏମିତି କଲେ ଆମେ ବି ଏମିତି ମାନେ କରିବା।
ସେଟା ନିହାତି ବନ୍ଦ ହବା ଦରକାର।
ବନ୍ଦ ହେବା ଦରକାର ନିହାତି।
ମଦ ତ ବନ୍ଦ ହେଇପାରିବନି, କିନ୍ତୁ ଯାହାହେଲେ ଚାଲିବ। ଆମ ଓଡ଼ିଶାରେ କ'ଣ ବନ୍ଦ ହେଇପାରିବ କି? କିଛି ହେଇପାରିବନି। ଯାହାହେଲେ ଲୋକ କିଛି ଇଏ କରିବେ, ନିଜର ତୃଷା କିଛି ମାନେ ନିଜ ମେଣ୍ଟେଇବା ପାଇଁ ଯାହାହେଲେ ମଦ ସେମାନେ ପିଇବେ।
କିଛି ମାତ୍ରାରେ ବନ୍ଦ ହେବ, ସମ୍ପୂର୍ଣ୍ଣ ବନ୍ଦ ହେଇପାରିବନି।
ଚୋରାରେ ଚାଲିବ ନା କଣ?
ହଁ, ଚୋରାରେ ନିଶ୍ଚୟ ଚାଲିବ, ଚାଲିବ, ସମ୍ପୂର୍ଣ୍ଣ ଚାଲିବ, ବନ୍ଦ ହେଇପାରିବନି।
ସଂସାର ସୁଖୀ ରହିବ। ମଦ ପାଣି ପିଇକିନା ଘର ଭାଙ୍ଗୁଛି।
ଆଚ୍ଛା, ଯୋଉ ମଦ ପିଇକି ଯୋଉ ଘର ଭାଙ୍ଗୁଛନ୍ତି କହୁଛନ୍ତି, ଲୋକ ତ ମଦଟା ବନ୍ଦ ହେଇଗଲେ ଲୋକ ସରକାରଙ୍କର ରାଜସ୍ୱ କମିଯିବନି?
ରାଜସ୍ୱ କମିଲେ ସରକାର ନିଜେ ବନ୍ଦ କରିଦେଉଛନ୍ତି। ଆଉ ରାଜସ୍ୱ କମିଲେ ମତଲବ କିରା? ସରକାର ତ ନିଜେ ବନ୍ଦ କରିଦେଉଛନ୍ତି।
ତ ଏଇଟା ଭଲ ପଦକ୍ଷେପ।
ଭଲ ପାଇଁ କରୁଛନ୍ତି।
ଆଉ ଯୋଉମାନେ ପୁରା ମଦୁଆ, ଯୋଉମାନେ ପୁରା ଘୋଡ଼ା, ତ ସେମାନେ ଆଉ ତ ଛାଡ଼ି ପାରିବେନି ନା, ବନ୍ଦ ହେଇଗଲେ ସେ ହଇରାଣ ହେଇଯିବେ।
ସେ ଯେମିତି ହେଲେ ଚପଟା ହେଲେ ସେ କଣିକିଆ ଟିକେ ସେ ନେବ। ଆଉ ସେ ସରକାର ଯାଇଲେ ସୁଦ୍ଧା ସେ ଭିତରକୁ ଯିବ ପଛେ, ସେ ନେବାଟା ନେବ କିନ୍ତୁ ହଁ, ସେ ଚପଟା ହେଲେ କଣିକିଆ ସେ ତାଙ୍କ ବିକିନା ପିଇବେ।
ପିଇବ।
ଏଇଟା ତ ସେ ଲାଭ ଯିଏ ଖାଇଛି ମଦରେ। ଆଉ ସେ ଚପଟା ହେଲେ କଣିକିଆ ଲକଡାଉନରେ କେତେ ଦୋକାନ ବନ୍ଦ ହେଲା, କଣିକିଆ ଚାହା ଦୋକାନ, କଣିକିଆ ନାସ୍ତା ଦୋକାନ, ମନ ଇଚ୍ଛାରେ ନେଲେ 5 ଟଙ୍କା 10।
ଚୋରାରେ ବଢିବ କି?
ଆଜ୍ଞା?
ଚୋରାରେ ବଢିବ?
ହେଇଟା ଚୋରାରେ ବଢ଼ିବ କି ଭଲରେ ବଢ଼ିବ, ସେଇଟା ଲାଷ୍ଟକୁ ନିଷ୍ପତ୍ତି ନେବେ ସରକାର।